ଫ୍ରେଣ୍ଡସ୍, ଯେତେବେଳେ ବି ଆପଣ ଇନଷ୍ଟାଗ୍ରାମ ୟୁଜ୍ କରନ୍ତି, ତ ସେତେବେଳେ ଆପଣଙ୍କୁ ବହୁତ ସାରା ଫଟୋ ଏବଂ ଭିଡ଼ିଓ ଦେଖିବାକୁ ମିଳେ। ତ ଫ୍ରେଣ୍ଡସ୍, କେମିତି ଆପଣ ନିଜ ମୋବାଇଲରେ ଇନଷ୍ଟାଗ୍ରାମର ଫଟୋକୁ ଆଉ ଭିଡ଼ିଓକୁ ଡାଉନଲୋଡ଼୍ କରିପାରିବେ? ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅନିଲ ଆପଣଙ୍କୁ ସ୍ୱାଗତ କରୁଛି ଲାଟେଷ୍ଟ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା କେମିତି ଆପଣ ନିଜ ମୋବାଇଲରେ ଡାଉନଲୋଡ଼୍ କରିପାରିବେ ଇନଷ୍ଟାଗ୍ରାମର ଫଟୋ ଆଣ୍ଡ ଭିଡ଼ିଓକୁ ଅତି ସହଜରେ।
ତ ଫ୍ରେଣ୍ଡସ୍, ଇନଷ୍ଟାଗ୍ରାମର ଫଟୋ ଆଉ ଭିଡ଼ିଓକୁ ଡାଉନଲୋଡ଼୍ କରିବାକୁ ହେଲେ ସର୍ବପ୍ରଥମେ ଆପଣଙ୍କୁ ଗୋଟିଏ ଆପ୍ଲିକେସନକୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ମୋର ପ୍ଲେ ଷ୍ଟୋରଟିକୁ ଓପନ୍ କରୁଛି। ତ ଓପନ୍ କରିସାରିଲା ପରେ ଆପଣ ସର୍ଚ୍ଚ ବକ୍ସରେ ଟାଇପ୍ କରନ୍ତୁ ଇନଷ୍ଟା ସେଭ୍। ତ ଫ୍ରେଣ୍ଡସ୍, ମୁଁ ଟାଇପ୍ କରିଦେଇଛି। ତ ଆକୁ ଆମେ ସର୍ଚ୍ଚ କରିବା। ତ ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କ ଫାଷ୍ଟ ଆପ୍ଲିକେସନଟି ଆସିଯାଇଛି। ତ ଫ୍ରେଣ୍ଡସ୍, ଆପଣ ସେଇ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। ମୁଁ ଅଲରେଡ଼ି ଇନଷ୍ଟଲ୍ କରିକି ରଖିଛି, ତ ମୁଁ ଓପନ୍ କରୁଛି। ତ ଓପନ୍ କରିସାରିଲା ପରେ ଆପଣଙ୍କୁ ଏଭଳି କିଛି ଇଣ୍ଟରଫେସ୍ ଆସିବ। ତ ଆପଣ କିଛି ସମୟ ୱେଟ୍ କରିବେ। ୱେଟ୍ କଲା ପରେ ଆପଣ ଦେଖନ୍ତୁ, ଅପସନ୍ ଅଛି ଫାଷ୍ଟ ସେଭ୍ ସର୍ଭିସ୍। ତ ଆପଣ ସେଇ ଅପସନ୍ଟିକୁ ଏନେବଲ୍ କରିବେ। ତ ଫ୍ରେଣ୍ଡସ୍, ସେକେଣ୍ଡ ଅପସନ୍ ଅଛି ଓପନ୍ ଇନଷ୍ଟାଗ୍ରାମ। ତ ଫ୍ରେଣ୍ଡସ୍, ଯଦି ଆପଣ ଇନଷ୍ଟାଗ୍ରାମରେ ଲଗ୍ଇନ୍ ଅଛନ୍ତି, ତ ଫ୍ରେଣ୍ଡସ୍, ସେଇ ଆପ୍ଲିକେସନଟି ଆପଣଙ୍କୁ ରିଡାଇରେକ୍ଟ କରିଦେବ ଆପଣଙ୍କର ଇନଷ୍ଟାଗ୍ରାମ ଆଇଡ଼ିକୁ। ତ ଫ୍ରେଣ୍ଡସ୍, ମୁଁ ଏଠି ଓପନ୍ ଇନଷ୍ଟାଗ୍ରାମ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ମୋର ଇନଷ୍ଟାଗ୍ରାମ ଆଇଡି ଖୋଲିଯାଇଛି। ଖୋଲି ଗଲା ପରେ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଭଳି କିଛି ଫଟୋ ଆସୁଛି। ତ ଫ୍ରେଣ୍ଡସ୍, ଏଠି ବି ଭିଡ଼ିଓ ଆସିଛି। ମୁଁ ଆପଣଙ୍କୁ ଫଟୋ ପ୍ରଥମେ ଡାଉନଲୋଡ଼୍ କରିକି ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣ କିଛି କରିବେନି, ପ୍ରଥମେ ଉପରେ ଥିବା ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ କପି ଲିଙ୍କ୍ ଅଛି, ତ ଆପଣ ସେଇଠି ହିଁ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ତ ଆପଣଙ୍କର ଫଟୋ ହିଁ ଡାଉନଲୋଡ଼୍ ହେଇଯିବ। ତ ଫ୍ରେଣ୍ଡସ୍, ଏଠି ଗୋଟେ ଦେଖନ୍ତୁ ଭିଡ଼ିଓ ଅଛି। ତ ମୁଁ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ କପି ଲିଙ୍କ୍ ଅଛି, ତ ଆପଣ ସେଇଠି ହିଁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଆଉ ଅନ୍ୟ କିଛି କରିବା ଦରକାର ନାହିଁ। ତ ଫ୍ରେଣ୍ଡସ୍, ଆପଣ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସି ସାରିଲା ପରେ ତ ଫ୍ରେଣ୍ଡସ୍, ଆପଣ ଦେଖିବେ ସେଇ ଆପ୍ଲିକେସନରେ ସେକେଣ୍ଡ ଅପସନ୍ ଅଛି ମାଇ ଡାଉନଲୋଡ଼୍। ତ ଆପଣ ସେଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଆମେ ଯେଉଁ ଫଟୋଟାକୁ ଡାଉନଲୋଡ଼୍ କରିଥିଲେ, ଆଡ଼୍ ଆସିଛି, ତ କଟ୍ କରିଦିଏ। ତ ସେଇ ଫଟୋଟି ଅଲରେଡ଼ି ଡାଉନଲୋଡ଼୍ ହେଇଯାଇଛି।
ଫ୍ରେଣ୍ଡସ୍, ସେହିପରି ଆପଣ ନିଜର ଇନଷ୍ଟାଗ୍ରାମ ଫଟୋ ଆଉ ଭିଡ଼ିଓକୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।